କଟକ ନରସିଂହପୁର ଗସ୍ତରେ ଆସିଛନ୍ତି ଓଡ଼ିଶାର ମାନ୍ୟବର ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ଗତ ସମୟରେ ଅନେକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରୁ ନରସିଂହପୁର କଲେଜରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରବେଶ ଉତ୍ସବର ଆୟୋଜନ କରାଯାଇଥିବା ବେଳେ ଫନି ସହାୟତାରେ 23 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନୂତନ ଭାବେ ନିର୍ମାଣ କରାଯାଇଥିବା ଦୁଇଟି ଶ୍ରେଣୀଗୃହ ଉଦ୍ଘାଟିତ ହୋଇଯାଇଛି। ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତରେ 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଶିଶୁ ଉଦ୍ୟାନ ଓ ଜିମ୍ ସେଣ୍ଟରକୁ ମଧ୍ୟ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରାଯାଇଛି। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିବା ବେଳେ ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଏବଂ ନରସିଂହପୁର ବିଡିଓ ପ୍ରଦୀପ ସାହୁ ମଧ୍ୟ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଶତାଧିକ ମହିଳା ଓ ପୁରୁଷ ମନ୍ତ୍ରୀ ସମ୍ମାନୀୟ ଅତିଥି ମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ଉଦ୍ଘାଟନ ସ୍ଥଳକୁ ନେଇଥିଲେ। ପରେ ମନ୍ତ୍ରୀ ଶିଶୁ ଉଦ୍ୟାନ ବୁଲି ଦେଖିଥିଲେ।
ମ୍ୟାଡ଼ାମ୍, ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା, କ'ଣ କୋଉଠି ଥିଲା ଏବଂ କ'ଣ କ'ଣ ସେଇ ପ୍ରୋଗ୍ରାମ୍ କ'ଣ ଉନ୍ନତି?
ଆଜି ଆପଣ ଦେଖିଥିବେ, ନରସିଂହପୁର ଠାରେ ଆମେ ଗୋଟେ ମହାବିଦ୍ୟାଳୟରେ ନୂତନ କୋଠା ଇନାଗୁରେସନ୍ ହେଲା। ବଡ଼ମ୍ବାଠାରେ ଆଜି ଗୋଟେ ଶିଶୁ ଉଦ୍ୟାନର ଇନାଗୁରେସନ୍ ହେଲା। ବହୁତ ପ୍ରକଳ୍ପର ଆମେ ଫାଉଣ୍ଡେସନ୍ ଦେଲୁ। ଆଜି ଯାହା ସବୁ ଉନ୍ନତି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ହେଉଛି। ତେଣୁ ସେ ଆଶା ବିଶ୍ୱାସ ରଖିବା, ଏତେ ସବୁ ଉନ୍ନତିକି ଲୋକମାନେ ଗ୍ରହଣ କରିବେ। ଯାହା ଆମ ଅଞ୍ଚଳର ଉନ୍ନତି ହେଇପାରୁଛି, ଯାହା ନ ହେଇପାରୁଛି, ଆମର ବିଧାୟକ ଅଛନ୍ତି ବଡ଼ ଭାଇ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଏ ଅଞ୍ଚଳର ସମସ୍ୟାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ପହଞ୍ଚାଇବେ। ଏ ଅଞ୍ଚଳର ଉନ୍ନତିକି ଆଗରେ ରଖିବେ ଏବଂ ଏ ଅଞ୍ଚଳର ବିକାଶକୁ ରଖିବେ। ଏ ଅଞ୍ଚଳର ଲୋକଙ୍କର ଆଶା ଭରସାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ
ଆଚ୍ଛା, ଏ ଯେଉଁ ପାର୍କ ଥିଲା, ଏ କେତେ ମାନେ ଯିବା ଷ୍ଟାର୍ଟ। ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା, କୋଉଠି କୋଉଠି ପ୍ରୋଗ୍ରାମ୍ ଥିଲା, କ'ଣ କ'ଣ ପ୍ରୋଗ୍ରାମ୍?
ଆଜି କଲେଜର ପ୍ରୋଗ୍ରାମ ସରିଲା, ଏକ ନୂତନ ଗୃହ ଉଦ୍ଘାଟନ ଏବଂ ତାପରେ ପ୍ରବେଶ ଉତ୍ସବ। ତାପରେ ଆଜି ବାଲିସାହିରେ ପ୍ରାୟ 7-8ଟି ପ୍ରୋଗ୍ରାମ, କୋଟିଏ ଟଙ୍କା ଖର୍ଚ୍ଚ ହେଇକରି ଯେଉଁ ପ୍ରୋଜେକ୍ଟ ହେଇଛି, ବିରାଟ ଶିଶୁ ଉଦ୍ୟାନ ଆଉ ଜିମ୍ନାସିୟମ୍ ଏବଂ ତାଠୁ ନେଇକି ମାର୍କେଟ ବିଲ୍ଡିଂ, ଜିପିଏଲ୍ଏଫ୍ ମହିଳାଙ୍କ ବିଲ୍ଡିଂ ଏବଂ ଆନୁଷଙ୍ଗିକ ଅନ୍ୟ ମଣ୍ଡପଠୁ ଆରମ୍ଭ କରି ବିଭିନ୍ନ ଉଦ୍ଘାଟନ ହେଇଛି। ଏବଂ କିଛି ସମୟ ପରେ ନିମସାହି ଯେଉଁଟା 4ଟା ବେଳେ ଥିଲା, ତାଙ୍କ କ୍ୟାବିନେଟ୍ ମିଟିଂ ଅଛି, ବାଟରେ କିଛି ସମୟ ରହିଛି, ତାକୁ ଉଦ୍ଘାଟନ କରି ଜିପିଏଲ୍ଏଫ୍ ବିଲ୍ଡିଂ ଯିବେ ୟା ପରେ ଏବଂ ସେ ଫେରିଯିବେ, କ୍ୟାବିନେଟ୍ ମିଟିଂ ଅଛି। କୁଲତା ଚଷା ସମାଜର ବିଲ୍ଡିଂ ବି ରହିଛି, ଆମେମାନେ ସେଠିକି ଯିବୁ, ତାଙ୍କ କନଫରେନ୍ସ ହଲ୍ ଏବଂ ତଳିକ ବୈଶ୍ୟ ସମାଜର ମିଟିଂ, ଜୟମଙ୍ଗଳରେ ମଧ୍ୟ କାର୍ଯ୍ୟକ୍ରମ ରହିଛି।
କୁମାର ମିଶ୍ର, ସମିତି ସଭ୍ୟ, ବାଲିସାହି ଗ୍ରାମ ପଞ୍ଚାୟତ। ମନ୍ତ୍ରୀ ଏବଂ ବିଧାୟକ ମହୋଦୟ ଆସିଥିଲେ। ଆସିକି ଆମକୁ ଆହୁରି ଉତ୍ସାହିତ କଲେ ଏବଂ ପାର୍କରେ ଯାହା ପିଲାମାନଙ୍କ ପାଇଁ ଆବଶ୍ୟକ ଏବଂ ଯୁବକମାନଙ୍କ ପାଇଁ ଆବଶ୍ୟକ ଏବଂ ବୃଦ୍ଧ ଲୋକଙ୍କ ପାଇଁ ସମୟ କଟାଇବା ପାଇଁ ଯାହା ଆବଶ୍ୟକ, ତା'ର ସବୁ ବ୍ୟବସ୍ଥା କରାଯାଇଛି। ଭଗବାନ ଶିବ ପ୍ରଭୁ ମୁକ୍ତାନାଥ ଏଠି ଅବସ୍ଥାପିତ ହୋଇଛନ୍ତି। ତେଣୁ ଆମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ ମୁକ୍ତାନାଥ, ଏହା ମୋର ମନୋକାମନା। ଏବଂ ସମସ୍ତ ଲୋକମାନେ ଶୃଙ୍ଖଳାରେ ଆଜି ମନ୍ତ୍ରୀଙ୍କି ଏବଂ ବିଧାୟକଙ୍କୁ ଆସି ସ୍ୱାଗତ କଲେ ଏବଂ ଅତି ଆନନ୍ଦରେ ଆଜି ଏ ଦିନଟି ସମାହିତ କରାଗଲା। ଯେହେତୁ ଉଦ୍ୟାନ ତିଆରି ହେଇଛି, ତା'ର ମେଣ୍ଟେନାନ୍ସ ଅଛି, ତେଣୁ ନିହାତି ଟଙ୍କେ କି 2 ଟଙ୍କା ନିହାତି ଏଣ୍ଟ୍ରି ଫିସ୍ ରହିବ ଏବଂ ଯେହେତୁ ଜିମ୍ନାସିୟମ୍ ହେଇଛି, ସେଠି ବି କିଛି ଏଣ୍ଟ୍ରି ଫିସ୍ ରହିବ। ତେଣୁ ତା ଦେହରୁ ଯେଉଁ ଅର୍ଥ ବାହାରିବ, ସେ ଅର୍ଥରୁ ଉଦ୍ୟାନର ମେଣ୍ଟେନାନ୍ସ କରାଯିବ।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।